ଆଜ୍ଞା, କ'ଣ କହିବି, ବହୁତ ଦୁଃଖ। ନ୍ୟାୟ ନାହିଁ ଏ ସଂସାରରେ, ନ୍ୟାୟ ନାହିଁ। ପୁରା ତାଲିବାନ ଶାସନ, ବ୍ରିଟିଶ ଶାସନ ଯାହା କୁହନ୍ତି। 300 ଲୋକ ଗୋଟାଏ ପଟେ, 2 ଜଣ ଗୋଟାଏ ପଟେ ରହିଲା, ସେ 2 ଜଣ ପଟେ ପୋଲିସ ଆସି ଯୋଉ ହଇଚଇ କରୁଛି ମାଳକାରେ, ଆମେ ଶାନ୍ତିରେ ଶୋଇପାରୁନୁ।
ଆଜି ଅଭୟଚାନ୍ଦପୁର ଥାନାରେ ଅରି ସାମଲ ନାମକ ଜଣେ ବ୍ୟକ୍ତି ଆଉ ଯେଉଁ ଜେଏସ୍ଡବ୍ଲ୍ୟୁ ଆନ୍ଦୋଳନ ନେତୃତ୍ୱ ନେଉଥିବା କିଛି ନେତୃସ୍ଥାନୀୟ ଲୋକଙ୍କ ନାଁରେ ଏଫଆଇଆର୍ କରିଛନ୍ତି, ଏତଲା ଦେଇଛନ୍ତି। ତ ଆକୁ ନେଇକି ବର୍ତ୍ତମାନ ଢିଙ୍କିଆ ଗାଁରେ ଆଲୋଡ଼ନ ସୃଷ୍ଟି ହେଇଛି। ବର୍ତ୍ତମାନ ଫୁଲଖାଇ ଠାକୁରାଣୀ ପାଖରେ ଆପଣ ସିଧାସଳଖ ଦେଖିପାରୁଥିବେ, ଫୁଲଖାଇ ଠାକୁରାଣୀ ଆଗରେ ବର୍ତ୍ତମାନ ସଭା ବସିଛି। ଗାଁ ମୁରବୀମାନେ ବସିଛନ୍ତି, ଆଲୋଚନା କରୁଛନ୍ତି ଯେ ପରବର୍ତ୍ତୀ ଆନ୍ଦୋଳନ ରୂପରେଖ କ'ଣ ହେବ ଏବଂ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି ଯେ କ'ଣ ହେବ ସେମାନଙ୍କର ପ୍ରତିକ୍ରିୟା। ମୁଁ ସିଧାସଳଖ ଜାଣିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ଅରି ସାମଲ ଯେ ଏତଲା ଦେଇଛନ୍ତି, ଅଭୟଚାନ୍ଦପୁର ଥାନାରେ ଏତଲା ଦେଇଛନ୍ତି, ତାଙ୍କ ଭାଇ ମଧ୍ୟ ଏଠି ଅଛନ୍ତି ଫୁଲଖାଇ ଠାକୁରାଣୀ ନିକଟରେ। ତାଙ୍କର ଅଭିଯୋଗ ଥିଲା ଯେ ଗତକାଲି ରାତିରେ ସେ ଖାଇ ବସିଥିବା ବେଳେ ତାଙ୍କୁ ଗାଁର କିଛି ବ୍ୟକ୍ତି ଯାଇକି ଡାକିଥିଲେ ଯେ ସଭାସ୍ଥଳକୁ କାହିଁକି ଆସିନ, ଏବଂ ତାଙ୍କ ବେକରେ ଗାମୁଛା ପକାଇ ତାକୁ ଟାଣି ଟାଣି ଆଣିଥିଲେ, ଏଠି ମାରଧର କରିଥିଲେ, ଏମିତି ଅନେକ ଅଭିଯୋଗ କରିଛନ୍ତି। ତେଣୁ ସେ ଅଭିଯୋଗ ସମ୍ପର୍କରେ ତ ପଚାରିବା ସେ, କିନ୍ତୁ ତା ପୂର୍ବରୁ ସେ ଅରି ସାମଲଙ୍କ ଭାଇ, ନିଜ ଭାଇ, ତାଙ୍କ ମୁହଁରୁ ଶୁଣିବା କ'ଣ ଆକ୍ଚୁଆଲି ଘଟଣା ହେଇଥିଲା। କ'ଣ କହିବେ? ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ପ୍ରକୃତରେ ଘଟଣା ହେଇଛି? ଆପଣଙ୍କ ଯେଉଁ ଭାଇ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ କହିବେ ସେକୁ ନେଇକି?
ସେ କଥା ମିଛ। ଭାଇ ଆମର ମଦ ଖାଇ ଗାଁରେ ପ୍ରତିଦିନ ଶୋଧି ଚାଲିଛି। ତେଣୁକରି ଆମର କିଛି ଯୁବକ ଯାଇକିରି ତାକୁ ମିଟିଂ ସ୍ଥଳକୁ ଆଣିଥିଲେ। ଯଦି ଆଣିଥିଲେ, ମଦୁଆ ନିଶାରେ ସେ ହେଣ୍ଟିଥିଲା। ତାକୁ ଆମର ଯେଉଁ ଯୁବକ ଭାଇମାନେ ତାକୁ ବାଧ୍ୟ କରି ବସେଇଥିଲେ। କିନ୍ତୁ ବସିବା ଫଳରେ କାଲି ମିଟିଂରେ କ'ଣ ଆଲୋଚନା ହେଇଥିଲା, ମୁଁ ମିଟିଂ ଆସିନଥିଲି, ମୁଁ ଗେଟ୍ ପାଳିରେ ଥିଲି। ମୁଁ ଭୋରୁ ଗଲାବେଳକୁ ଶୋଧିଲା। ପ୍ରକୃତ କଥାଟା ମୁଁ କହୁଛି, ଅଶ୍ଳୀଳ ଭାଷା ହେଇକିରି କହୁଛି। ସେ ଯେଉଁ ଭାଷା କହିଛି, ସେଇଠୁ ଆଜି ଦିନ 7ଟାରେ କେଉଁଠିକି ଏରସମା ଯାଉଥିଲା ଧାନ କାଟିବାକୁ, ତାକୁ କେଉଁ ପ୍ରଶାସନ ବୋଧେ ଅଟକେଇଛି। ସେଠୁ ସେ ଗାଡ଼ି ରଖିକିରି ସେ ସଞ୍ଜୟ ବୋଲି ଆମର ଗୋଟେ ପିଲା ଅଛି ଆମ ପଡ଼ାରେ, ତା ଘର କୂଳ କିନାର ଏଠି ନାହିଁ, ତାକୁ ଧରିକି ଯାଇ ଥାନାରେ ବସିଛି। ସେ କେସ୍ ଦେବ, କେସ୍ ଦେବ ତ ଆମେ ଅନେକ କେସ୍ ଖାଇଛୁ, ଖାଇବୁ, କିନ୍ତୁ ଏ ଭିଟା ମାଟି ରଖିବୁ, କେବେ ଛାଡ଼ିବୁନୁ। ଆମେ ପ୍ରଶାସନକୁ ଦାୟୀ କରୁଛୁ। ଆମର ପୋସ୍କୋ ଗଲା, ଏ ଯେଉଁ ଜିନ୍ଦଲ କମ୍ପାନୀ ଆସିଲା, ତାକୁ ଇଂଲିଶରେ କହୁଛନ୍ତି କ'ଣ ଡେସ୍ ଡବୁଲ୍, ଇଂଲିଶରେ କହୁଛନ୍ତି, ଓଡ଼ିଆରେ କହୁଛନ୍ତି ଜିନ୍ଦଲ, ଇଂଲିଶରେ କହୁଛନ୍ତି ଡେସ୍ ଡବୁଲ୍। କିନ୍ତୁ ସେଇ କମ୍ପାନୀ ଆସିବା ଦ୍ୱାରା କିନ୍ତୁ ଆମର ଯେଉଁ ପ୍ରଶାସନ ଆଜି ଆମ ଭାଇଚାରା ନଷ୍ଟ କରୁଛି।
ସିଧାସଳଖ ଶୁଣିପାରୁଥିଲେ ଯେମିତି ଯେ ବର୍ତ୍ତମାନ ଯେଉଁ ଭାଇଚାରା ନଷ୍ଟ ହେଇଛି, ଭାଇ ଭାଇ ମଧ୍ୟରେ ଶତ୍ରୁତା ହେଇଛି ଏବଂ ଗାଁ ଗାଁ ମଧ୍ୟରେ ମଧ୍ୟ ଶତ୍ରୁତା ହେଇଛି। ଆଜ୍ଞା, କ'ଣ କହିବେ? ଆପଣ କିଛି ସମୟ ପୂର୍ବରୁ କହୁଥିଲେ, କାନ୍ଦୁଥିଲେ, କ'ଣ ପାଇଁ କାନ୍ଦି ପକାଉଥିଲେ?
ଆଜ୍ଞା, ଇଏ ନ୍ୟାୟ ନାହିଁ ଏ ଦେଶରେ କୌଣସି ବାବୁ, କୌଣସି ସଂସାରରେ ଆମ ପାଇଁ ପଦେ ନ୍ୟାୟ କହୁନାହାନ୍ତି ଆସି ପଦେ। ଆମେ 17 ବର୍ଷ ହେଲା ଏ ମାଟି ପାଇଁ ଆନ୍ଦୋଳନ କରୁଛୁ। ଆମେ 90% ନିରଳା ଗରିବ ଭାଇମାନେ ଆମେ ଏଇଠି ଆନ୍ଦୋଳନ କରିଥିବା ବେଳେ ଆମ ପାଇଁ ନ୍ୟାୟ କଥା ପଦେ କେହି କହୁନାହାନ୍ତି।
ସିଧାସଳଖ କ'ଣ ନ୍ୟାୟ ଆପଣ ଚାହୁଁଛନ୍ତି? କ'ଣ ଅସୁବିଧାରେ ଅଛନ୍ତି? କିଛି ଦିନ ହେଲାଣି କ'ଣ ବନ୍ଦୀ ଅବସ୍ଥାରେ? କ'ଣ ନ୍ୟାୟ କ'ଣ ଦରକାର? କ'ଣ ନ୍ୟାୟ ଦରକାର?
ନ୍ୟାୟ ଆମେ ଏହା ଚାହୁଁଛୁ, ଏଠି ଆସିକି ଜନମତ ଲୋକ ସରକାର ତରଫରୁ ଆସନ୍ତୁ, ବହୁଦଳ ଲୋକ ଏଠି ଆସନ୍ତୁ, ଏଠି ଲୋକକୁ ତନଘନକି ଘରେ ଘରେ ପଚାରନ୍ତୁ, ଏଠି କମ୍ପାନୀ ଚାହୁଁଛନ୍ତି ନା ମାଟି ଚାହୁଁଛନ୍ତି।
ମାଉସୀ, କ'ଣ କହିବେ ଆପଣ? ଏ ବୟସରେ ଏଠି ଯେଉଁ ସଭା ଚାଲିଛି, ଗାଁ ସଭା ଚାଲିଛି, ଆପଣ ଏଠି ବି ସଭାକୁ ଆସିଛନ୍ତି, କାହିଁକି ସଭାକୁ ଆସିଛନ୍ତି?
ପିଲା ଆଇଛନ୍ତି, ମୁଁ ଆଇଛି ଆଉ ପିଲାଙ୍କ ସାଙ୍ଗରେ। ଆଉ
କ'ଣ ଆପଣ କହୁଥିଲେ ଦେହ ଖରାପ ଅଛି, ଆପଣଙ୍କ ନାଁରେ କେସ୍ ହେଇଛି, କ'ଣ ହେଇଛି ଟିକେ କହିଲେ?
ମୋ ଦେହ ଖରାପ, ମୁଁ ଚଳଚଳ ହେଇପାରୁନି ନା, ମୁଁ ବାହାରକୁ ବାହାରି ପାରୁନି, ମେଡ଼ିକାଲ ଯାଇପାରୁନି। ମୋ ପୁଅ ନାଁରେ କେସ୍, ମୋ ନାଁରେ କେସ୍। ମୁଁ ଆଉ ମେଡ଼ିକାଲ ଯିବି କ'ଣ, ମେଡ଼ିସିନ ଖାଇବି କ'ଣ?
କାହିଁ ଗଲେ କ'ଣ ଅସୁବିଧା ହେବ?
ବାନ୍ଧି ନେଇଯିବେ। ମୋ ପୁଅମାନେ କେଉଁଠୁ ପଇସା ଆଣିବେ? ମୂଲିଆ ପାଉନାହାନ୍ତି ତେଲ ଟିକେ, ସେ କେଉଁଠୁ ପଇସା ଆଣିବେ? ମୋତେ ମୁକାଳିକିରି ଆଣିବେ।
ଓ, ପୋଲିସ ଭୟରେ ଆପଣ ଯାଉନାହାନ୍ତି, କାଳେ ଆରେଷ୍ଟ କରିବେ?
ହଁ।
ଆପଣଙ୍କୁ ବୟସ କେତେ ହେଲାଣି?
ବୟସ 80।
ଶୁଣୁଥିଲେ, ବୟସ 80 ଛୁଇଁଲାଣି, ପୋଲିସ ଭୟରେ ସେ ଯାଉନାହାନ୍ତି, ନିଦ ମାନେ ଚିକିତ୍ସା କରିବା ପାଇଁ ହସ୍ପିଟାଲ ମଧ୍ୟ ଯାଇପାରୁନାହାନ୍ତି। ତ ମୁଁ ଚାହିଁବି, ଏଠି ଗାଁ ମୁରବୀମାନେ ବସିଛନ୍ତି, ଏଠି ସଭା ଚାଲିଥିଲା ଏଠି, ମୁଁ ଚାହିଁବି ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ। ଆପଣ କ'ଣ କହିବେ? ଏ ଯେଉଁ ଢିଙ୍କିଆରେ କୁହାହେଉଥିଲା ଯେ ଅଖଣ୍ଡ ଢିଙ୍କିଆ ବୋଲି ଗୋଟେ ଶବ୍ଦ ଉଚ୍ଚାରଣ କରାହେଉଥିଲା ଆପଣଙ୍କ ଅଞ୍ଚଳରେ, ଆପଣମାନେ କହୁଥିଲେ, ତ ଅଖଣ୍ଡ ଢିଙ୍କିଆରେ ଆଜି ଫାଟ ସୃଷ୍ଟି ହେଇଛି।
ହଁ ଆଜ୍ଞା, ପ୍ରଶାସନ ଲାଗି ଫାଟ ସୃଷ୍ଟି କରିଦେଇଛି। ଏଠି କମ୍ପାନୀ ଆମେ ଚାହୁଁନୁ। ଏଠି ଯେଉଁ ପରିବେଶ ଦୂଷିତ ହେବ, ଆମର ବହୁ ସଂଖ୍ୟକ ଗରିବ ଲୋକ, ଭୂମିହୀନ ଲୋକ, ଆମେ ଜାଗା ଛାଡ଼ିପାରୁନୁ, ଆ ଦେହରେ ଆମେ ଚଳିକି ବଞ୍ଚୁଛୁ। ତେଣୁ ଯେଉଁ ଆମର ଥିଲା ଅଖଣ୍ଡ ଢିଙ୍କିଆ ଥିଲା, ପାଟଣାକୁ ମାଳକୁ ଅଲଗା କରିଦେଇ ତାଙ୍କ ଭାଇଚାରା ନଷ୍ଟ କରି ସମ୍ପୂର୍ଣ୍ଣ ପ୍ରଶାସନ ତାଙ୍କୁ ମିଛ ଧମକ ଦେଇ, ମିଛ ମକଦ୍ଦମା ଦେଇକି, ସବୁ ପ୍ରକାର ଧମକ ଦେଇକି, ତାଙ୍କୁ ଡରେଇକି ଜୋର ଜବରଦସ୍ତ ତାଙ୍କ ମତ ଜୋର ଜବରଦସ୍ତ ତାଙ୍କ ମତ ନେଇକି ବର୍ଜ୍ୟ ଯେଉଁ ଭାଙ୍ଗୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ଢିଙ୍କିଆ ଯେଉଁ କଥାଟା ହେଉଛି, ଢିଙ୍କିଆଟା ଯେଉଁ ଅପମାନୁଛି ପୁରା ଗୋଟେ ଢିଙ୍କିଆ ଗୋଟେ ଗାଁ, ଏମିତିଆ ଗାଁ, ସେ ସମସ୍ତେ ତାଙ୍କ ଭାଇଚାରାରେ ରହନ୍ତି, ସେମାନେ ଗୋଟେ କଥାରେ ରହନ୍ତି। ତେଣୁ ଏ ଭାଇଚାରା ନଷ୍ଟ କରିବା ପାଇଁ ପ୍ରଶାସନ ବି ପ୍ରୟାସ ଏଠି ଆମକୁ ବି ଅଙ୍କୁଶ ଲଗେଇ ଦେଇଛି। ଆମକୁ ବି ବହୁତ ପ୍ରକାର ହଇରାଣ ହରକତ, ମିଛ କେସ୍, ମିଥ୍ୟା ଧମକ ସବୁ ପ୍ରକାର ଦେଇକି ଆମ ନାଁରେ ବି କେସ୍ ଲଗେଇଛି। ଆଜ୍ଞା, ମୁଁ ଗୋଟେ ରୋଗୀ, ମୁଁ ହାର୍ଟ ରୋଗୀ, ମୁଁ ତ ବର୍ତ୍ତମାନ ଚିକିତ୍ସାଧୀନ ଅଛି, ମୁଁ ବର୍ତ୍ତମାନ ବି ବେଡ଼୍ରେ ଅଛି। ମୋ ନାଁରେ ଆଜ୍ଞା ବି ମାନେ 2 3ଟା ମିଥ୍ୟା କେସ୍ ବି ଦେଇଦେଲେଣି। ତେଣୁ ଏ ପ୍ରକାର ଧମକ କେସ୍ ଦେଇକି ଆମକୁ ଡରାଣ ଦେଖେଇକି ଆମ ଜାଗା ଛଡ଼େଇ ନେବାକୁ ପ୍ରଶାସନ ଯେଉଁ ପ୍ରୟାସ କରିଛି, ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ଆମେ ସଂକଳ୍ପବଦ୍ଧ ହେଇଛୁ, ଆମେ ଗାଁରେ ଏକତା ରହିବୁ, ଆମେ ପଛେ ମରିବୁ, ଏ ଜାଗା ଛାଡ଼ିବୁନୁ।
କହୁଛନ୍ତି, ଆପଣ କହୁଛନ୍ତି ଏକତା ରହିବେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଆପଣଙ୍କ ଗାଁରେ ଗାଁ ଲୋକ ନାଁରେ ଜଣେ ଗାଁର ଲୋକ ହିଁ ଏତଲା ଦେଇଛି ନା, କ'ଣ କହିବେ?
ନା, ଏଇଟା ପ୍ରଶାସନ ଦେଇଛି, ପ୍ରଶାସନ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏଥିରେ ଲୋକ କେହି ଦେଇନାହାନ୍ତି।
କ'ଣ କହିବେ, ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ବିଭାଜନରେ ପ୍ରଶାସନ ସଫଳ ହେଇଗଲା?
ନା, ଆଦୌ ସଫଳ ହେଇନି। 17 ବର୍ଷ ହେଲା ପ୍ରଶାସନ ବିଫଳ ହେଇକି ଯାଇଛି, ପୁଣି 18 ବର୍ଷ ଚାଲିଲାଣି। ଇଏ ଯେଉଁ ଆଇଛନ୍ତି ନୂତନ ପ୍ରଶାସନ, ନିଶ୍ଚିନ୍ତ ଦୁଇଥର ଫେଲ୍ ହେବେ, ଆ ଦେହରେ ଦ୍ୱିମତ କିଛି ନାହିଁ।
ଆଜି ଯେଉଁ ଅଭିଯୋଗ କରିଛନ୍ତି ହରି ସାମଲ ଯେ ଯଦି ଆପଣ ମାନେ ତାଙ୍କୁ ସନ୍ଦେହ କଲେ ଯେ ସେ କମ୍ପାନୀ ସହିତ ସମ୍ପର୍କ ରଖିଛି, ସେ ସନ୍ଦେହରେ ତାକୁ ଆପଣ ଡାକି ଆଣିଲେ, ସଭାସ୍ଥଳରେ ମାଡ଼ ମାରିଲେ।
ନା, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। ଇଏ ଜିଲ୍ଲା ପ୍ରଶାସନ ପ୍ରାୟୋଜିତ କାର୍ଯ୍ୟକ୍ରମ। କେମିତି ଢିଙ୍କିଆ ଲୋକ ରାଜି ନୁହଁ କାରଖାନା ପାଇଁ ଅଞ୍ଚଳବାସୀ, ତେଣୁ କେମିତି ଆମ ଭିତରେ ଭାଇଚାରା ନଷ୍ଟ କରିକି କାରଖାନା କରିବା ପାଇଁ ପଥ ସୁଗମ କରୁ, ସେଇଟା କୌଣସି ପରିସ୍ଥିତିରେ ଏଠି ହେଇପାରିବନି।
ଆପଣ କ'ଣ କହିବେ ଗାଁର ମୁରବୀ ଦୃଷ୍ଟିରୁ ଯେ କେମିତି କ'ଣ ବର୍ତ୍ତମାନ ଆପଣ ଆନ୍ଦୋଳନକୁ ସବୁଦିନ ଏଠି ରାତି ପାହିଲେ ଏଠି ମାଉସୀମାନେ ଛୋଟ ପିଲା ସମସ୍ତେ ବସୁଛନ୍ତି, ଆପଣମାନେ ଆସୁଛନ୍ତି, କାମଧନ୍ଦା ବନ୍ଦ, ଘେରାବନ୍ଦୀ ଅବସ୍ଥାରେ ଆପଣ ଅଛନ୍ତି।
17 ବର୍ଷ ହେଲା ଆନ୍ଦୋଳନ ହେଇଛି, ଏଭଳି ହୋଇନି। କିନ୍ତୁ ଏ ବା ନବ ଏସ୍ ପି, ଅଣ ଓଡ଼ିଆ ଏସ୍ ପି ଆଉ ଅଣ ଓଡ଼ିଆ ଏ ଯେଉଁ କଲେକ୍ଟର ଜିଲ୍ଲାପାଳ, ଇଏ ନାଗିଛନ୍ତି ବା ନେବେ। କସ୍ମିନ କାଳେ ବା ନେଇପାରିବୁନି। ଏ ମା ଭଉଣୀ 100ରୁ 200 ପର୍ଯ୍ୟନ୍ତ ମରିବାକୁ ଚାହୁଁଛନ୍ତି, କିନ୍ତୁ ଏ କଲେକ୍ଟର ମାରିଦେଉ, ଏ ଏସ୍ ପି ମାରିଦେଉ, ଯେଉଁ ବା ନେବାକୁ ବାହାରୁଛନ୍ତି। କାଲି ଗୋଟା ନୂଆ ବର୍ଷ ଦେଖନ୍ତୁ, କାଲି ଏ ମା ଭଉଣୀ ଦୁଇଟା ପିଠା କରି ଖାଇପାରିଲେନି। ସବୁବେଳେ ଯେମିତି ହଇଚଇ ଛୁଟି, ଯେମିତି ଗୋଟା ମର୍ଡ଼ର ହେଇଯାଇଛି ଏ ଗାଁରେ। କିନ୍ତୁ ଏ ଏସ୍ ପି ଯେଉଁ ବା ନେବାକୁ ଚାହୁଁଛି, କସ୍ମିନ କାଳେ ବା ନେଇପାରିବୁନି। 150 200 ସ୍ତ୍ରୀ ଲୋକ କହୁଛନ୍ତି ଆମେ ମରିବୁ। ଭିଟାମାଟି 17 ବର୍ଷ ହେଲା ଏ ଏସ୍ ପି କି କଲେକ୍ଟର କହିପାରୁନାହାନ୍ତି ଯେ 17 ବର୍ଷ ହେଲା ଭିଟାମାଟି ରହିଛି, ରହିବ। ଇଏ କ'ଣ ସରକାରଙ୍କୁ କହିପାରୁନାହାନ୍ତି? କିନ୍ତୁ ଏ ମା ମାଟିରେ ଏ ମା ମାନେ କହୁଛନ୍ତି ମରିବୁ, 200 ମା ମାନେ କହୁଛନ୍ତି ମରିବେ ବୋଲି। କିନ୍ତୁ ଆମେ କ'ଣ କରିବୁ? ଆମେ ନେତୃତ୍ୱ ନେଉଛୁ, କିନ୍ତୁ ତାଙ୍କୁ ଆଉ ନେତୃତ୍ୱ ଦେବାକୁ ନାହିଁ। ସେ ନିଶ୍ଚିନ୍ତ ମରିବାକୁ ପ୍ରସ୍ତୁତ ହେଉଛନ୍ତି। ଯେଉଁ ନିଶାରେ ରହିଛନ୍ତି କଲେକ୍ଟର ଏସ୍ ପି ରହିଛନ୍ତି, ମା ମାନେ ମରିସାରନ୍ତୁ, ସରକାର ଯାଇକିରି ଜାଣିବ।
ଶୁଣୁଥିଲେ ବର୍ତ୍ତମାନ ଯେଉଁ କ୍ଷୋଭ, ମନର କ୍ଷୋଭ ଆନ୍ଦୋଳନକାରୀମାନେ ପ୍ରକାଶ କରୁଥିଲେ ଯେ ମା ମାଟି ଜୀବନ ଜୀବିକା ପାଇଁ ସେମାନେ ଯୁଦ୍ଧ କରୁଛନ୍ତି, ସଂଗ୍ରାମ କରୁଛନ୍ତି ଏବଂ ସେଥିପାଇଁ ସେ କହୁଥିଲେ ଯେ ଶିଳ୍ପ ଦରକାର, ଠିକ୍ ଅଛି ଶିଳ୍ପ ହେଉ, କିନ୍ତୁ ଏ ଯେଉଁ ଉର୍ବର ମୃତ୍ତିକା ଅଛି ଏ ଅଞ୍ଚଳରେ, ଏଠି ଯେଉଁ ପାନ ଆଉ ଧାନ ମୀନ ଏ ଯେଉଁ କାଜୁ ଚାଷ କରି ଏମାନେ ବଞ୍ଚୁଛନ୍ତି ବର୍ଷ ବର୍ଷ ଧରି ଜଙ୍ଗଲ ଜମିରେ, ତ ସେ ଜଙ୍ଗଲ ଜମିରେ ପଟ୍ଟା ସେମାନଙ୍କୁ ଦିଆଯାଉ ବୋଲି ସେମାନେ ବିଭିନ୍ନ ସମୟରେ ଅଭିଯୋଗ ଦାବି କରି ଆସୁଛନ୍ତି, କିନ୍ତୁ ତାକୁ ସରକାର ଶୁଣୁନାହାନ୍ତି, ପ୍ରଶାସନ କେତେବେଳେ ଶୁଣିନି। କିନ୍ତୁ ଜେଏସ୍ଡବ୍ଲ୍ୟୁ ଯେବେଠୁ ଆସିଲା, ଯେଉଁ ଅଞ୍ଚଳରେ ପୋସ୍କୋ ପାଇଁ କିଛି ଦିନ ତଳେ, କିଛି ବର୍ଷ ତଳେ ବା 15 ବର୍ଷ ତଳେ, 17 ବର୍ଷ ତଳେ ସଂଗ୍ରାମ ହେଉଥିଲା, ଆଜି ସେଇ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ ବିରୋଧରେ ସଂଗ୍ରାମ ହେଉଛି ଏବଂ ସେଠି ମଧ୍ୟ ସେଇ ଦାବି ଜୋର ଧରୁଛି ଯେ ମା ମାଟି ପାଇଁ ଜୀବନ ଜୀବିକା ପାଇଁ ସେମାନେ ଜୀବନ ଦେବେ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ। କିନ୍ତୁ ପ୍ରଶାସନ ଯେଉଁ ଉଦ୍ୟମ କରୁଛି, ସେମାନଙ୍କର ଅଭିଯୋଗ ମୁତାବକ ଯେ ପ୍ରଶାସନ ଯେଉଁ ଉଦ୍ୟମ କରୁଛି, ବିଭାଜନ କରୁଛି, ଭାଇଚାରା ନଷ୍ଟ କରୁଛି, ଭାଇ ଭାଇ ମଧ୍ୟରେ ସମ୍ପର୍କ ଖରାପ କରୁଛି, ଗାଁ ଗାଁ ମଧ୍ୟରେ ସମ୍ପର୍କ ଖରାପ କରୁଛି, ସେଥିରୁ ସେ ନିବୃତ୍ତ ହେଉ। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଅଞ୍ଚଳରୁ ରମାକାନ୍ତ ନାୟକ, OTV।